ପ୍ରଡକ୍ସନର ପ୍ରଥମ ଅବଦାନ ତଥା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶେଷ ରାତି ଶୁକ୍ରବାର ମୁକ୍ତିଲାଭ କରିଛି।
ମୁଁ ଏବେ ବି ବିଶ୍ୱାସ କରିପାରୁନି।
ମୁଁ ସତ କହୁଛି, ମୁଁ ନିଜେ ରବି ପାଦରେ ହାତ ଚିହ୍ନ ଦେଖିଛି।
ଏସବୁ ଭୂତ ଚିର୍ଗୁଣୀର କାମ।
ପ୍ରେମ କାହାଣୀ ହେଲେ ବି ଚଳଚ୍ଚିତ୍ରଟି ରହସ୍ୟ ଓ ରୋମାଞ୍ଚ ଭରା ମଧ୍ୟ। ଚଳଚ୍ଚିତ୍ରର କାହାଣୀ, ପରିକଳ୍ପନା ଓ ସଂଳାପ ରଚନା କରିଛନ୍ତି ଶଶାଙ୍କ ନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆସାଦ ନିଜାମ। ଚଳଚ୍ଚିତ୍ରର ସଙ୍ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, କୁଲଦୀପ, ଅସୀମା ପଣ୍ଡା ଓ ଆଶୁତୋଷ। ଗୀତ ରଚନା କରିଛନ୍ତି ପୁଷ୍ପକ ପରିଡ଼ା। ଚଳଚ୍ଚିତ୍ରଟିରେ ଦେବାଶିଷ, ରିୟା, ଦେବୁ ବ୍ରହ୍ମା, ଉଷସୀ ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, ବୀରେନ ମିଶ୍ର, ପିଣ୍ଟୁ ନନ୍ଦ, ଅଭିପ୍ସା, କୁଇନ୍, ଜୀବନବନ୍ଧୁ ମହାପାତ୍ର ଓ ସୁଶ୍ରୀ ସଙ୍ଗୀତା ବେହେରା ପ୍ରମୁଖଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିଛି।
ଦର୍ଶକମାନେ ନିହାତି ନିଚ୍ଛକ ଓଡ଼ିଆ କାହାଣୀ ବା ଅରିଜିନାଲ ସବଜେକ୍ଟ ଉପରେ ବେଶୀ ଆମକୁ ଫୋକସ୍ କରିବା ପାଇଁ କହିଛନ୍ତି। ତ ଶେଷ ରାତି ଏକ୍ଜାକ୍ଟଲି ସେଇଆ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଆପଣ ନିହାତି ଶେଷ ରାତି ଦେଖିବାକୁ ଆସନ୍ତୁ। ମୋ ଲାଇଫ୍ରେ ଏମିତିଆ ଚରିତ୍ର ଆଜି ପର୍ଯ୍ୟନ୍ତ କେବେ କରିନାହିଁ। ତ ବହୁତ ସାରା ସସ୍ପେନ୍ସ ଅଛି। ଆପଣମାନେ ଟ୍ରେଲର ଦେଖି ସମସ୍ତେ ଜାଣିପାରୁଥିବେ ଯେ ମୁଁ କାହିଁକି ସେମିତି ଗୋଟେ ନାରୀର ରୂପ ବି ନିଆଯାଇଛି ସିନେମାରେ। ସେ ସସ୍ପେନ୍ସଟା କ'ଣ ଜାଣିବା, ପ୍ଲିଜ୍ ଆପଣମାନେ ଆସନ୍ତୁ।
ଗୋଟେ ନିଛକ ଓଡ଼ିଆ ସବଜେକ୍ଟ ଆଉ ଏତେ ଭଲ ମେକିଂ, ଏତେ ଭଲ କାହାଣୀ, ଏତେ ଭଲ ଷ୍ଟାରକାଷ୍ଟିଂ। ସବୁଠୁ କ୍ରେଡ଼ିଟ୍ ଦେବି ପ୍ରଡ୍ୟୁସରଙ୍କୁ। ମୋର ଆ ଦେହରେ ଗୋଟେ ବହୁତ ଦମଦାର ଆଉ ଝକାସ ରୋଲ୍ଟେ ଅଛି। ଏଥିରେ ହିରୋ ନେଗେଟିଭ୍ ହେଇପାରେ, କିନ୍ତୁ ପଜିଟିଭ୍ କ୍ୟାରେକ୍ଟରଟେ ମୋଟେ। ସିନେମା ଦେଖିଲେ ଆପଣ ଜାଣିବେ। ତ ନିଶ୍ଚିତ ଭାବରେ କହିବି, ଶେଷ ରାତି ହେଇପାରେ, ବଟ୍ ଏଥିରୁ ଓଲିଉଡ଼ର ଗୋଟେ ନୂଆ ଆରମ୍ଭ ହେବାର ଗୋଟେ ଆଶା ଆଉ ପ୍ରୟାସ ଆମେମାନେ କରିଛୁ।
ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଗୋଟେ ଆଶା ନେଇକି ଏ ଫିଲ୍ମଟି ବନେଇଥିଲୁ ସମସ୍ତେ, ଆଉ ଭଲ ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେବା ପାଇଁ। ଆଣ୍ଡ ମୋତେ ଲାଗୁଛି ଆମେମାନେ ସେଇ ଚେଷ୍ଟାରେ ସଫଳ ହେଇଛୁ। ଆଣ୍ଡ ଲୋକମାନେ ଯେଉଁମାନେ ବି ଦେଖିଥିବେ, ଆଜି ଦେଖିଲା ପରେ ଜାଣିପାରିଥିବେ ଯେ this is completely original story. ଏଥିରେ କୌଣସି ଜିନିଷ ଏଇଠୁ ମିଶା ଇଏ ଏମିତି କିଛି ବି ନାହିଁ।
ମୁଁ ଏଥିରେ କ'ଣ କରିଛି, ସେଇଟା ତ ଆପଣ ମୁଭି ଦେଖିଲେ ଜାଣିପାରିବେ। ପ୍ରତି ମୁହୂର୍ତ୍ତରେ ସସ୍ପେନ୍ସ, ପ୍ରତି ମୁହୂର୍ତ୍ତରେ ଥ୍ରିଲର, ଯେ ଆକ୍ଚୁଆଲି ହେଉଛି କ'ଣ। ମାନେ ଆପଣ କ୍ଲାଇମେକ୍ସ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଗ୍ୟାରେଣ୍ଟି ଦେବି ଯେ ଆପଣ ସିଟ୍ରୁ ଉଠିବେନି।
ଓରିଜିନାଲ ସବଜେକ୍ଟ, ଓରିଜିନାଲ ସ୍କ୍ରିପ୍ଟ ଆପଣମାନେ ସମସ୍ତେ ଚାହୁଁଥିଲେ, ସେଇଟା ଏଇ ଫିଲ୍ମ ଥ୍ରୋରେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ସୋ ୟେସ୍, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସନ୍ତୁ, ଶେଷ ରାତି ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଏତେ ହାର୍ଡ଼ୱାର୍କ ପରେ ଫାଇନାଲି ମୋର ମୁଭି ରିଲିଜ୍ ହେଉଛି, ତ I am so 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 excited. ମୁଁ ସବୁ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ଏଣ୍ଟାୟାର ଟିମ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ଅପେକ୍ଷା ପରେ ଶେଷ ରାତି ଆସିକି ଆଜି ରିଲିଜ୍ ଡେଟ୍ରେ ପହଞ୍ଚି ଯାଇଛି। ଗୋଟେ ହରର ଥ୍ରିଲର ରୋମାଣ୍ଟିକ୍ ଫିଲ୍ମ ଆପଣଙ୍କ ପାଖକୁ ନେଇକି ଆସିଛି ଆନାଶମିଶ ପ୍ରଡକ୍ସନ୍ସ। ଏଇଟା ତାଙ୍କର ଫର୍ଷ୍ଟ ପ୍ରଡକ୍ସନ୍। ଆଶା କରୁଛି ସିନେମାଟା ଆମେମାନେ ବହୁତ କଷ୍ଟ କରି ତିଆରି କରୁଛୁ। ସେଭ୍ ରିଜନାଲ୍ ଫିଲ୍ମସ୍। ଆଉ ଆମ ଓଡ଼ିଆ ଫିଲ୍ମ ବହୁତ ମାନେ ବାଜେ ସମୟ ଦେଇ ଗତି କରୁଛି। ଯଦି ଆପଣମାନେ ସମସ୍ତେ ଏକାଠି ହେବେ, ଏକତ୍ରିତ ହେବେ, ତାହେଲେ ଆମେମାନେ ଆଗେଇ ପାରିବା।
ପ୍ରୀତମ ସାହୁ ଚଳଚ୍ଚିତ୍ରର ପ୍ରଯୋଜନା ଭାର ସମ୍ଭାଳିଥିବା ବେଳେ ଏଥିରେ ଚିତ୍ରନାଟ୍ୟ ସଂରଚନା ସହ ନିର୍ଦ୍ଦେଶନା ଦେଇଛନ୍ତି ଅମରେଶ ପତି। ତେବେ ଫିଲ୍ମଟି ସୁପରହିଟ୍ ହେବା ସହ ଦର୍ଶକଙ୍କ ମନରେ ବେଶ୍ ଆଦୃତ ହେବ ବୋଲି ଆମେ ଆଶା କରୁଛୁ।
6-7 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଫିଲ୍ମ ରିଲିଜ୍ ହେଇଛି ଆପଣମାନଙ୍କ ପାଖରେ। ସୋ ଡେଫିନେଟଲି ମୁଁ ବହୁତ ଖୁସି ଅଛି ଏବଂ ମୁଁ ଅପେକ୍ଷା କରିଛି ପବ୍ଲିକ୍ ଲୋକମାନଙ୍କର ରେଜଲ୍ଟ, ସେମାନଙ୍କର ରେସ୍ପନ୍ସକୁ। ଯଦି ସେମାନଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଜାଣିବି ଯେ ମୋର କାମ ସକ୍ସେସ୍ ହେଲା ବୋଲି।
ଆଜିକା ଡେଟ୍ରେ ଆମେ କ୍ୟୁବ୍ର ସବସ୍କ୍ରିପସନ୍ ନେଇଛୁ, ତ ଆମକୁ ଓଡ଼ିଶାରେ ଟୋଟାଲ୍ 12ଟା ସିନେମା ହଲ୍ରେ ମିଳିଛି ରିଲିଜ୍। ଆଉ ଏବେ ଏଇ ସିନେପଲିସରେ ଆମେ ରିଲିଜ୍ କରୁଛୁ। ଆଉ ଆମକୁ ସିନେପଲିସ ବାଲା କହିଲେ କି ଆମେ ଗୋଟେ ଟ୍ରାଏ ଦେବୁ ଗୋଟେ ଶୋ ଦେଇକିରି, ଯଦି ଫିଲ୍ମଟା ଚାଲିଲେ ଆମେ ଶୋଟା ବଢ଼େଇବୁ। ତ ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିଲେ ମାନେ ସଣ୍ଡେ ମଣ୍ଡେ ଟୁ ଶୋଟା ଆହୁରି ବଢ଼ିଯିବ ଏଇଠି।
ମୋର ପ୍ରଥମ ଷ୍ଟୋରି ଏଇଟା। ସମସ୍ତେ କହୁଥିଲେ କି ଓଡ଼ିଆରେ ଯେ ଓରିଜିନାଲ୍ କଣ୍ଟେଣ୍ଟ ନାହିଁ, କାହାଣୀ ନାହିଁ। ଆମେ ବହୁତ କମ୍ ଟାଇମ୍ ପିରିୟଡ଼ ଭିତରେ ବହୁତ ପରିଶ୍ରମ କରି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟରେ ଗୋଟେ କାହାଣୀ ବନେଇଲୁ। ଏଠି ବହୁତ ଲୋକ ଆଜି ମାନେ ଫୁଲ୍ ଅଛି ହଲ୍ରେ, ଲୋକମାନେ ସିଡ଼ିରେ ବସିଛନ୍ତି। ମୁଁ ଦେଖିକି ତ ବହୁତ ଖୁସି ଅଛି ଯେ ଯାହା ହଉ ମୋତେ ପ୍ରୋତ୍ସାହନ ମିଳିଲା ଯେ ମୁଁ ଆଗକୁ କିଛି ଆହୁରି ଲେଖିପାରିବି।